ତମ ପାଖରେ ଗୋଟେ ଟେବୁଲ ଦିଆହେଇଛି ବ୍ଲାକ୍ ବୋର୍ଡରେ, ହଁ କି ନାଇଁ? ଏମିତିଆ ଟେବୁଲ ଆମେ ଆଗରୁ ଗୋଟେ ପ୍ରାକ୍ଟିସ କରିଥିଲେ, ହଁ ନା ନାଇଁ? କରିଥିଲେ ନା ନାଇଁ? ଶିଖିଥିଲେ ଆମେ ଗୋଟେ ପ୍ରାକ୍ଟିସ। ତାହେଲେ କହିଲ, ଏଇ ଟେବୁଲଟାକୁ କୋଉ ଟେବୁଲ କହନ୍ତି? କୋଉ ଟେବୁଲ? ସବଷ୍ଟିଟ୍ୟୁସନ ଟେବୁଲ। କୋଉ ଟେବୁଲ? ସବଷ୍ଟିଟ୍ୟୁସନ ଟେବୁଲ। ଏ ସବଷ୍ଟିଟ୍ୟୁସନ ଟେବୁଲରୁ ଆମେ କଣ ଶିଖିପାରିବା? ସେଣ୍ଟେନ୍ସ ତିଆରି କରିବା ଶିଖିପାରିବା। ଆଚ୍ଛା, କେମିତି ସେଣ୍ଟେନ୍ସ ତିଆରି କରିବା? ସବୁ ଖାତାରେ ଲେଖିଛ? କିଏ କେତେଟା ଲେଖିପାରିଛ? 11ଟା। ତୋର କେତେଟା? 12ଟା। ତୋର 11, ତୋର ବି 12ଟା? 12ଟା। ଆଚ୍ଛା, ଯିଏ ଯାହା ଲେଖିଛ ଆସିକି କହିବା। କହିବା ଅଛି ତ? ତାହେଲେ ହଉ, ଯିଏ ଯୋଉ ସେଣ୍ଟେନ୍ସ ଲେଖିଛ ଆସି ତାକୁ ଆସିକି ଆମେ ବ୍ଲାକ୍ ବୋର୍ଡରେ କହିବା ଆମେ କୋଉ କୋଉ ସେଣ୍ଟେନ୍ସ ଲେଖିଛେ। କିଏ ସେଣ୍ଟେନ୍ସ ଲେଖିଛ ପଢିପାରିବ? ଅମୃତାକୁ ଡାକିବା। ଅମୃତା, ଆସ। ତମେ କୋଉ କୋଉ ସେଣ୍ଟେନ୍ସ ଲେଖିଛ ତାକୁ ଆମେ ପଢିବ ଗୋଟେ ଗୋଟେ, ଆମେ ତାକୁ ପଢିବା। ଚିହ୍ନେଇବ କଣ କଣ ସେଣ୍ଟେନ୍ସ, କେମିତି ଚିହ୍ନେଇବ ଦେଖ, ଜାଣିଛ ତ? ରେଡି ପିଲାମାନେ? ଯଦି ସିଏ ସେଣ୍ଟେନ୍ସଟି ଠିକ ପଢିଲା ତାହେଲେ ଭେରି ଗୁଡ। ଯଦି ସିଏ ସେଣ୍ଟେନ୍ସଟି ଭୁଲ ପଢିଲା, no, no, no. Ready, start. କଣ କଣ ସେଣ୍ଟେନ୍ସ ସେ ତିଆରି କରିଛି ଦେଖିବା।
I am a doctor.
I am a doctor. Very good.
He is a doctor.
Very good. Very good.
She is a doctor.
Very good.
You are a doctor.
Very good. Very good. Very good.
You are a girl.
Ah, you are a girls. You are a girls. Very good. You are a girls. ଲେଖିଲା you are a girls. Very good.
No, no, no.
No, no, no. କାହିଁକି no, no, no? ଏ ଅଛି ଏଠି କଣ? ଆଚ୍ଛା, କଣଟା ବଦଳେଇଥିଲେ ହେଇଥାନ୍ତା? ଦେଖ, you are a girls, ଏଥିରେ କଣ ଭୁଲ ଅଛି? ଆଁ, ଏଟା ଲେଖିବା ନା କାଟିଦବ? କାଟିଦବା। କାଟିଦେଲେ ହେବ you are girls. You are girls. You are a girls ହବ ନାହିଁ। କଣ ହବ? You are girls. Very good. A girl ହବ ନାହିଁ। ତାପରେ next.
You are Indians.
You are Indians. କଣ ହବ? Very good. ତାପରେ next.
We are girls.
We are girls. Very good. Very good ଟା ଟିକେ ଭଲରେ କହିବା। ହଁ, very good.
We are Indians.
We are Indians. Very good. Next. ଦେଖିକି କୁହ। ହଁ।
It is a table.
It is a table. Very good. Next.
It is a hill.
It is a hill. Very good. It is a hill. Very good. Next.
They are girls.
They are girls. ହବ ନା ହବନି? ହବ। They are girls. Very good. Next.
They are Indians.
They are Indians. Very good. ଏତିକି କହିଦେଲା ନା? ଆଚ୍ଛା, ଇଏ ଆଉ ହେଇପାରିବ ନା ହେଇପାରିବନି? ଆଉ ହେଇପାରିବନି? ଆଚ୍ଛା, କହିଲ। ଆଚ୍ଛା, ବର୍ତ୍ତମାନ ଭେରି ଗୁଡ, ଭେରି ଗୁଡ। ଆମେ ଗୋଟେ ଜୋରଦାର ତାଳି ହଉ। Very good. Next କିଏ ଆସିବ କହିବା ପାଇଁ? ଅଲିସା ଆସିବ? Very good. Alisha କିଏ ଆସିବ? ଯିଏ ହାତ ଉଠେଇବ ଆଗ ସିଏ ଆସିବ। ହଁ, ଅଲିସା ହାତ ଆଗ ଉଠେଇଛି। ନେକ୍ସଟ ଦେଖ, ଯଦି ସିଏ ଠିକ ସେଣ୍ଟେନ୍ସ ପଢିଲା ତାହେଲେ କଣ କରିବା? Very good, thumbs up. Very good. ଯଦି ଭୁଲ ସେଣ୍ଟେନ୍ସ ପଢିଲା, no, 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 thumbs down, thumbs down, thumbs up, Thumbs down, thumbs up, thumbs down. ଠିକ ପଢିଲେ, ଠିକ ପଢିଲେ thumbs up, very good. ଭୁଲ ପଢିଲେ thumbs down. No, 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 thumbs down. ହେଲା, ରେଡି, ଷ୍ଟାର୍ଟ। ଆଚ୍ଛା।
I am a doctor. I am a. He is a doctor.
Very good.
She is a doctor. You are Indians.
Very good, very good, very good. ହଁ, next.
We are girls.
Very good.
We are Indians.
Very good.
It is hill, a hill.
Very good. It is a hill. Very good. Next.
We are a table.
ଦେଖ, we are a table. ଦେଖ, we are a table. ଏଟା କଣ ହବ? ଆମେ ଗୋଟେ ମାନେ ଆମେ ସମସ୍ତେ ଟେବୁଲ କି ନା? କଣ ହବ? We are not table. ଆମେ ଟେବୁଲ ନୁହଁ। ତେଣୁ we are a table sentence କଣ ହେଲା? ଭୁଲ ହେଲା। ଆକୁ ଆମେ ଲେଖିବା ନାହିଁ। କଣ କହିବା? No, no, no. Next.
There are
ନାଇଁ, ଡାଉନ ଡାଉନ କହିବାନି, ନୋ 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 କହିବା। ହଁ, ତାପରେ?
There are girls.
They are girls. Very good, very good.
There are Indians.
They are Indians. Very good. ତାପରେ ନେକ୍ସଟ, ନେକ୍ସଟ। ଆଉ ସେତିକି ହେଇଗଲା? ଆଚ୍ଛା, they are girls କହିଛୁ। ଆଉ କିଏ ଆସିବ? ଆଚ୍ଛା, ଯାହା ହଉ ସେ କହିଦେଲା, ତା ପାଇଁ ଗୋଟେ ଜୋରଦାର ତାଳି। ଆଚ୍ଛା, ଭେରି। ଆଚ୍ଛା, ଏ ତୁ ଆଗୁଆ ହାତ ପକେଇକି ଟେକିକି ରଖିଛୁ, କେମିତି ହବ? ନାଇଁ, ହାତ ପକା ସମସ୍ତେ। ତାପରେ କିଏ ପଢିବ? ମୁଁ କହିଲେ ହାତ ଟେକିବ ଯେ ସେ ଆସିକି ପଢିବ। ନେକ୍ସଟ କିଏ ଆସିବ? ଶାଳିନୀ। ନେକ୍ସଟ ଆସିବ ଶାଳିନୀ। କିଏ ଆସିବ? ଶାଳିନୀ ଆସ। ଆଚ୍ଛା, ଯଦି ଶାଳିନୀ ଯଦି ଠିକ ଠାକ ପଢିଲା ତାହେଲେ ଭେରି ଗୁଡ। ଯଦି ଭୁଲ ପଢିଲା? No, no, no. Start. ଦେଖ, କେତେଟା ସେଣ୍ଟେନ୍ସ ସେ ପଢିପାରୁଛି, ଠିକ ପଢୁଛି କି ନାହିଁ।
I am a doctor. Very good. He is a doctor. Very good. She is a doctor. Very good. You are Indians. Very good. You are girls. Very good. You are a doctor. Very good.
You are a doctor ହବନି ଆୟୁଷ? ଆଉ ନାଁ ତ ନାହିଁ କରୁଥିଲୁ ଯେ। You are a doctor, I am a doctor, he is a doctor, she is a doctor, you are a doctor. Very good. ହଁ, next.
We are a table. We are no, no, no. You are a
ସେ କହିସାରୁ, କହିସାରୁ। We
You are a hill.
ଦେଖ, ଏ କହିଲା we are a hill. We are a hill. ଦେଖ, ଏକରେ ଏଥିରେ କଣ ଭୁଲ ଅଛି କହିଲ? We ଅଛି। We ମାନେ ଆମେ ମାନେ, ଆମେ ମାନେ ଗୋଟେ ପାହାଡ କେମିତି ହବା? ଏକରେ ତ ଫ୍ରେଜ ଭୁଲ ହେଲା, ଗ୍ରାମାର ଭୁଲ ହେଲା, ଆଉ କଣ ଭୁଲ ହେଲା? ଆମେ ମାନେ ତ ପାହାଡ ନୁହଁ, ନାଇଁ କି? We are a hill ହବନି। ଯଦି ଥାନ୍ତା we are hills, ହୁଏତ ଆମେ ସେଣ୍ଟେନ୍ସ ଲେଖିପାରି ଥାନ୍ତେ। ତାହେଲେ ଆକୁ ବର୍ତ୍ତମାନ ୟାକୁ ହିଁ କଣ କହିବା? ୟେସ୍ କି no? No, no, no. Very good. Next. ଆଉ ପଢ, ଆଉ ପଢ।
It is a table.
It is a table.
Very good.
Very good.
It A Indian.
ଦେଖ, it is a Indian.
No, no, no,
It no, no, no ନା, no, no, no.
no, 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 no,
It is a Indian ହବ। It is a Indian.
no, no, no.
It is a Indians ହବ। ତାପରେ ଯଦି it is a ନଥାଇକି ମଧ୍ୟ, ଏ ତ ମୁଁ ଲେଖିନି, ଲେଖିଛି କି? ଲେଖିନି। It is Indians, it is Indians ହବ ନା? It is Indians ହବ ନାହିଁ। ତେଣୁ କଣ କହିବା? No, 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 no. ତାପରେ next,
It is a hill.
It is a hill. Yes, very good, very good. Next,
They are girls.
They are girls. କଣ ହବ? They are girls କଣ ହବ? କଣ ହବ ସେଣ୍ଟେନ୍ସ? They are girls. ପାଟି ତମର ଫିଟୁନି,
Very good.
ପାଟି ଫିଟୁନି। They are girls ହବ ନା ହବନି? ହବ। କହୁନ ଭେରି ଗୁଡ।
Very good.
ପୁଅମାନଙ୍କର ଯେମିତି ପାଟି ଶୁଭୁଛି, ତମର ଶୁଭୁନି ଭେରି ଗୁଡ ବୋଲି। ହଁ,
They are Indians. Very good.
They are Indians. They are girls. They are Indians. They are a hill ହବ? ହବ? They are a hill ହବନି। They are a table ହବ? ହବନି। They are a doctor ହବ? ହବନି। ହବ କି? ହବ ନା ହବନି? ହବନି। ଆମେ କେମିତି ଲେଖିବା ନା ଗୋଟିଏ ଗୋଟିଏ ସେଣ୍ଟେନ୍ସକୁ ଆସିବା। ଦେଖ, It is a doctor ହବ? ହବ?
No.
No, no. It is a table. It is a table.
Very, very good.
Table B no, no, no. It is a table.
Very, very good.
Very good ଟା ଖାଲି କହିଯାଉଛି ବୋଲି କହିଦଉଛ ନା କଣ? It is a table, ଏଇଟା ଗୋଟେ table. This is a table. It is a table. This is a good sentence. ହେଲା? It is a table ଠିକ ଅଛି। It is a doctor ହବ। It is a table ହବ କି ହବନି?
ହବନି।
ତୁ ଲେଖିଲୁ ସେଣ୍ଟେନ୍ସ ଟି? ଆଚ୍ଛା, It is girls ହବ ନା।
ହବନି।
It is a hill ହବ?
ହବ।
It is Indians ହବନି। ହେଲା? We are a doctor ହବ?
ନା।
No. We are a doctor ହବନି। We are a table ହବନି। We are girls ହବ? ହବ ନା ହବନି? ହବ। We are a hill ହବ? ହବନି। We are Indians ହବ? ହବ ନା ନାଇଁ? ହବ। ଆଚ୍ଛା, they are a doctor ହବ? They are a doctor. They କହିଲେ ବହୁ ବଚନ, ଆଉ ଏ ଡକ୍ଟର, ଗୋଟେ ଡକ୍ଟର କେମିତି ହବ? ହବନି। They are a doctor ହବନି। They are a table ହବନି। They are a table ହବ କି? ଆଚ୍ଛା, they are girls ହବ ନା ହବନି?
ନାଇଁ କରିଛି କି?
ହବ। They are a hill ହବ? ହବନି। They are Indians ହବ?
Very good.
Yes. ତାହେଲେ କହିଲ, ଆମେ ମୋଟ ଏଥିରୁ କେତେଟା ସେଣ୍ଟେନ୍ସ ଲେଖିପାରିବା? 12ଟା ସେଣ୍ଟେନ୍ସ। ଆଉ ଅଧିକ ଲେଖିପାରିବା ନା ଲେଖିପାରିବାନି? ଆଉ ଅଧିକ ଲେଖିପାରିବା ନା ଲେଖିପାରିବାନି? ତାହେଲେ ଗଣି ଗଣି ଲେଖିବା। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ କଣ ଲେଖିବା? ଗଣିବା। I am a doctor. ଏକ। I am, ଆଉ କିଛି ଲେଖିପାରିବାନି। I am a doctor ଲେଖିବା ଖାଲି। I am a table. Sentence ଠିକ ଅଛି, କିନ୍ତୁ ମୁଁ ଗୋଟେ ଟେବୁଲ ନୁହଁ। ଛୋଟ ପିଲାଙ୍କ ପାଇଁ I am a table ଆମେ ଲେଖିବା ନାହିଁ, ଆମେ ଟିକେ ବଡ଼ ହେଲେ ଲେଖିବା। ମୁଁ ଗୋଟେ ଟେବୁଲ। ଟେବୁଲ ଯଦି ନିଜେ କହିବ ମୁଁ ଗୋଟେ ଟେବୁଲ, ଟେବୁଲର କଣ ପାଟି ଅଛି? ସେ କହିପାରିବନି। ତେଣୁ ଆମେ ଏବେ I am a doctor ଲେଖିଦେବା। I am a table ଲେଖିବାନି, I am a girls ଲେଖିବାନି, I am a hill ଲେଖିବାନି, I am Indians ଲେଖିବାନି। ତାହେଲେ I ପାଇଁ ଗୋଟେ କେତେଟା ସେଣ୍ଟେନ୍ସ ହେଲା? ଗୋଟିଏ। ଆଚ୍ଛା, ହି ପାଇଁ he is a doctor ଗୋଟିଏ।
ହଁ।
ଆଚ୍ଛା, she is a Doctor ଗୋଟିଏ।
Doctor. ଗୋଟିଏ।
You are girls ଗୋଟେ। You are Indians ଦିଟା। କେତେଟା ହେଲା? ପାଞ୍ଚଟା ସେଣ୍ଟେନ୍ସ ନା ନାଇଁ? ଆଚ୍ଛା, we are girls, we are Indians, ସାତଟା ସେଣ୍ଟେନ୍ସ ହେଲା। It is a table, it is a hill, ନଅଟା ସେଣ୍ଟେନ୍ସ ହେଲା। They are girls, they are Indians, 11ଟା sentence ହେଲା। 11ଟା କରେକ୍ଟ ସେଣ୍ଟେନ୍ସ ଆମେ ଲେଖିପାରିବା। ତୁମେ କେତେଟା ଲେଖିଛ? 12ଟା। ତାହେଲେ ମୋଠୁ ଅଧିକ ଲେଖିଦେଇଛ କି? ଆଣ ଖାତା ଦେଖିବା କାହାର କେତେଟା ଠିକ ଅଛି। I am a doctor. ତୁ ଡାକ୍ତର ଲେଖିଛୁ କଣ ଲୋ? ଡକ୍ଟରକୁ ଡାକ୍ତର ଲେଖିଛୁ।
ଦିଦି।
ଦେଖୁନୁ, ଡକ୍ଟର ଲେଖିଛୁ। You are girls, you are Indians, you are a doctor, you are a doctor. ହଁ, you are a doctor ହେଇପାରିବ। You are a doctor, you are Indians, you are girls, you are a doctor ହେଇପାରିବ। They are Indians, they are, it is a hill. 1, 2, 3, 4, ହଁ, 12ଟା ସେଣ୍ଟେନ୍ସ ପିଲାମାନେ ହେଇପାରିବ। ଚଲ ଚଲ ଚଲ। ହଁ, ଭେରି ଗୁଡ, ବଢିଆ ହେଇଛି। ଦେଖେ ରଞ୍ଜନ, ଏ ମାରପିଟି କାହିଁ ଯାଉଛ? ଜଣ ଜଣିକି ଆସ, ଜାଗାରେ ବସ, ଜାଗାରେ ବସ, ଜଣ ଜଣିକି ଆସ, ଜାଗାରେ ବସ, ଜଣ ଜଣିକି ଆସ। ଆଚ୍ଛା, କେତେଟା ସେଣ୍ଟେନ୍ସ ଆମେ ଠିକରେ ଲେଖିପାରିବା? ଲେଖିଦେବା ଏଠି। କେତେଟା ସେଣ୍ଟେନ୍ସ ଲେଖିପାରିବା? କେତେଟା ସେଣ୍ଟେନ୍ସ ଆମେ ମାକ୍ସିମମ୍ ଲେଖିପାରିବା? ଲେଖିଦେବା ନା? ହଁ, ଲେଖିବା। ଆଚ୍ଛା କହିଲ, ଆଇର କଣ ଲେଖିବା? I am a doctor ହେଇଗଲା ଗୋଟେ ସେଣ୍ଟେନ୍ସ, ୱାନ୍। ଦୁଇରେ କଣ ଲେଖିବା? I am a table ବି ଲେଖିପାରିବା, I am a hill ବି ଲେଖିପାରିବା, କିନ୍ତୁ ବର୍ତ୍ତମାନ ଆମେ ଏଇଟାକୁ ଲେଖିବା I am a table. ଆମେ ଲେଖିପାରିବା, ସେଣ୍ଟେନ୍ସଟି ଠିକ ଅଛି, କିନ୍ତୁ ଏବେ ବର୍ତ୍ତମାନ ତୁମ ପାଇଁ, ତୁମ କ୍ଲାସ ପାଇଁ ଆମେ ଲେଖିବାନି ହେଲେ ହେଲା। ଆଉ ଟିକେ ବଡ ହେଲେ ଆମେ ଲେଖିପାରିବା I am a table, I am a fan ବି ଆମେ ଲେଖିପାରିବା, କିନ୍ତୁ ଏବେ ଲେଖିବାନି, ହେଲା। ତାପରେ ଆଉ ଲେଖିପାରିବ କି ନାଇଁ? ଆଚ୍ଛା, ତାପରେ ହି ର କଣ ଲେଖିବା? He is a doctor. ଆଚ୍ଛା, ଆଉ କଣ ଲେଖିପାରିବା? He is a table ଲେଖିବା ନାଇଁ। He is girls ଲେଖିବା ନାଇଁ। He is a hill ଲେଖିବା ନାଇଁ। He is Indians ଲେଖିବା ନାଇଁ। ଆଚ୍ଛା, ତାପରେ ସି ର କଣ ଲେଖିବା? She is a doctor. 3 number ଲେଖିବା she is a doctor, ହେଲା। ତାପରେ ଆଉ କଣ? She is a doctor, she is a table ଲେଖିବା ନାଇଁ। ଲେଖିପାରିବା? ଲେଖିବା କି ରେ? She is a table ଲେଖିବାନି। ଆଚ୍ଛା, she is girls ଲେଖିବା? She is girls ନାଇଁ, ଲେଖିବାନି। She is a hill ଲେଖିବା ନାଇଁ। She is Indians ଲେଖିବା? ବହୁ ବଚନ ଇଣ୍ଡିଆନ୍ସ ଅଛି, ଲେଖିବାନି। ଆଚ୍ଛା, ୟୁ କଣ ଲେଖିବା? You are a doctor. Very good. You are a doctor, ଏଇଟା ଲେଖିପାରିବା। ଆଚ୍ଛା, you are a table, ଏଇଟା ଲେଖିବାନି। You are girls ହବ ନା ହବନି? ହବ। ଭେରି ଗୁଡ କହିଥିଲେ, you are girls. 6 number sentence କଣ ଲେଖିବା? You are a hill ଲେଖିବା କି ନାଇଁ? You are Indians. ହଁ, ତୁମେ ସମସ୍ତେ ଭାରତୀୟ, you are Indians. ହଁ, ତାପରେ we ଲେଖିବା। We ପାଖରେ କଣ ଲେଖିବା? Is, am, are ଲେଖି କଣ ଲେଖିବା? We are a doctor ହବ? ହବନି। We are a table ହବ? ହବନି। We are girls ହବ, ହବ, ହବ। We are girls, କିଏ କହିଲା ହବ? ହବ, ହବ, ହବ। We are girls. ତାପରେ we are a hill ହବ ନା? We are Indians ହବ। 8 ନମ୍ବର ସେଣ୍ଟେନ୍ସ କଣ ଲେଖିବା? We are Indians.
ତାପରେ 9 ନମ୍ବର ଦେଖ, "It is a doctor" ଲେଖିବା? It is a doctor? ନାଇଁ, ନୋ। ଆଚ୍ଛା, it is a table? Yes. 9 number sentence ଲେଖିବା, "It is a table." ତାପରେ "It is girls" ଲେଖିବା? No. It is a hill? Yes. 10 number ହବ "It is a hill" ହବ। ଆଚ୍ଛା, it is Indians ହବ? It is Indians ହବ? ନୋ। ତାପରେ ଦେ ପାଇଁ କଣ ଲେଖିବା? Are. They are a doctor ହବ? ନୋ। ଦେ ମାନେ ବହୁବଚନ, ଆଉ ବହୁବଚନ ହେଇଗଲେ ଏ ଡକ୍ଟର କେମିତି ଲେଖିବା? ହବନି। ଆଚ୍ଛା, they are a table ହବ? ନାଇଁ। They are girls ହବ ନା ହବନି? ହବ। They are girls. ତାପରେ they are a hill ହବ? ହବ? ହବନି। They are Indians ହବ, yes. They are Indians. Very good. କେତେଟା ସେଣ୍ଟେନ୍ସ ହେଲା? 12ଟା। 12ଟାକୁ ଇଂଲିଶରେ କଣ କହିବା? 12। କେତେଟା? 12 ସେଣ୍ଟେନ୍ସେସ୍। ଯୋଉମାନେ 12 ସେଣ୍ଟେନ୍ସେସ୍, ଏଇ 12 ସେଣ୍ଟେନ୍ସେସ୍ କୁ ଲେଖିଛ, ଭେରି ଗୁଡ। କଣ ଭେରି ଗୁଡ ନା ନାଇଁ? 12, 12ଟା ସେଣ୍ଟେନ୍ସ ହେଇପାରିବ। ମୁଁ ହେଲେ 11ଟା ପଢିଲି, ଗୋଟେ କୋଟାକୁ ଛାଡ଼ି ଦେଇଛି, ନାଇଁ କି? କୋଉଟା ଛାଡ଼ି ଦେଇଛି? You are a doctor କୁ ଛାଡ଼ି ଦେଇଛି। ମୁଁ ହେଲେ 11ଟା ପଢିଲି, ତାମାନେ ମୋର ବି ହେଲେ ଭୁଲ ହେଲା। ତାହେଲେ ଯିଏ 12ଟା ସେଣ୍ଟେନ୍ସ ଲେଖିଛ, ସିଏ ହେଲା ପରଫେକ୍ଟ। ଦେଖିଲ, ଆମେ ଖାତାରେ ଲେଖିଲେ ଜାଣିବା। ମୁଁ ହେଲେ ପଢିଦେଲି, 12ଟା ଯାକ କହିପାରିଲିନି, ନାଇଁ କି ନାଇଁ? ତୁ କେତେଟା ଲେଖିଛୁ? 12ଟା ଯାକ ଲେଖିଛୁ? ଏଇ 12ଟା ଯାକ? ଆଁ, ଆଚ୍ଛା, ଦେଖିବା, ଜଣ ଜଣ କରି ଖାତା ଦେଖିବା। ଦେଖିବା ତ? ହଉ।